ରହିବିନି। କିଏ 10 ବର୍ଷ ହେଲା ମୁଁ ତା ପାଖରେ ରହିଲିଣି, କହୁଛି କଣ ନା ମୁଁ ତତେ ଦେବି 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 ଦେବି, ହେଲେ ଦେଖିଲା ବେଳକୁ କିଛି ନାହିଁ। ନା ନା, ଇଏ ବୁଢ଼ାର ଆଉ କାମ ନୁହେଁ। ଇଏ ବୁଢ଼ା ପାଖରେ ମୁଁ ଆଉ ରହିବିନି। ମୁଁ ଯାଉଛି ଘର ଛାଡ଼ିକି ପଳେଇବି। ଏ ବୁଢ଼ାର କିଛି ହଉନାହିଁ, କାହିଁକି ତା ପାଖରେ ରହିବି? ଚାଲିଲି। ଏଇଲୋ ମା, କିଏ ଗୋଟେ ଫୋନ କଲାଣି। ଏଟା କାହା ଫୋନ ବା?
ଇଏ ହ୍ୟାଲୋ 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 ହ୍ୟାଲୋ।
କିଏ ତମେ? କିଏ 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 ତମେ?
ଆଜ୍ଞା, ମୁଁ ପୃଥିବୀ ଗ୍ରହର ଏସିଆ ମହାଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର କଟକ ଜିଲ୍ଲାର ତିଗିରିଆ ବ୍ଲକର ପୁରୁଣା ତିଗିରିଆ ଗାଁର ଗୌଡ଼ ସାହିରୁ 7 ନମ୍ବର ୱାର୍ଡରୁ କହୁଛି।
ଆବା, ତମ ବାଡାଟା ମୋର ଦରକାର ନାହିଁ। ତମେ ଆଗେ କୁହ ତମ ନାଁଟା କଣ?
ଇଏ ମୋ ନା, ଇଏ ମୋ ନା ପବନା, ବାପା ନା ଛବିନା, ଦାଦା ନା ପଦନା, ମା ନା ପବନୀ, ଶାଶୁ ନା ନାଗିନା, ମୋ ଗାଲ ଫ୍ରେଣ୍ଡ ନା ରାଣୀ।
ଇଲୋ ମାଲୋ, ଏଇଟା କଣ ପାଗଳା ହେଇଗଲା ନା କଣ? କଣ ଏମିତି କହିଯାଉଛି ମା ନା ରାଣୀ?
ଇଏ ହ୍ୟାଲୋ ହାଲୁ ହାଲୁ। ଆଚ୍ଛା, ତମେ ମୋ ମାମୁଁ ପୁଅ ମାଉସୀର ସାନ ପୁଅର ସାନ ଶାଳୀ କହୁଛ ତ?
ନାଇଁ, ଏ ତ ପ୍ରେତାତ୍ମା କହୁଛି ଯୋଗ ନିଖିଆ। କୁଆଡେ ଗଲ ବା? ତମ କାନରେ କଣ ବିଣ୍ଡା ପଇଛି? ଇଆଡେ ଆସୁନ।
ଯାଉଛି।
ଆସ ଆସ, ଶୀଘ୍ର ଆସ ଆସ ଭାଇ, ଏଠିକି ଆସ। ସେଠି କଣ ଖୁରଡ଼ା ଭଳିଆ?
ଇଲୋ, କଣ ହେଲା?
ଧର ଧର।
ମା ମରୁ, ସକାଳଟାରୁ କାହିଁକି ଏମିତି ରଟି ଛାଡ଼ିଛୁ କହିଲୁ?
କାହିଁ ରଡି ଛାଡିଛି?
ହଁ?
କିଏ ଗୋଟେ ଫୋନ କରିକି ମତେ ଇଆଡୁ ସିଆଡୁ କହିକି ହଇରାଣ କରୁଛି, ମୋ ମୁଣ୍ଡ ଖରାପ କରିଦେଲାଣି।
କଣ କହିଲୁ?
ଧଇଲ ଧଇଲ, ତମ ଫୋନ ଧଇଲ।
କିଏ ଗୋଟେ ଫୋନ କରୁଛି?
ହଁ ପରା।
ଶଳା ଏକାଦଶୀ କି ଫୋନ କରିକି ପୁଣି ତାର ଏତେ ସାହସ! ଶଳାର ସଲସଲ କରି କଣ୍ଡୁ ମାରିଦେବି ଶଳା।
ହଁ, ତମେ କଣ୍ଡୁ ମାର କି ଯାହା ମାରୁଛ ମାର, ଆଗେ କଥା ହେଲ।
ଜାଣିଛୁ? ହ୍ୟାଲୋ। Hello.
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 Hello hello.
ଚୁପ୍ ଶଳା। ଶଳା କେତେ ହ୍ୟାଲୋ ହ୍ୟାଲୋ ହଉଛୁ ବା ଶଳା। ହ୍ୟାଲୋ ହ୍ୟାଲୋ। ଇଲୋ, ଆମ ଟାୱାର ତା ଖୁଣ୍ଟିକି ପାଉନି ବୋଧେ ଆଉ।
କଣ ବା ପାଉନି, ଲମ୍ବେଇ ଦଉନ।
ହ୍ୟାଲୋ ହ୍ୟାଲୋ, ଆଉ ତମେ କିଏ କହୁଛ?
ଇଏ ମୋ ନା ପବନା, ବାପା ନା ଛବିନା, ଦାଦା ନା ପଦନା, ମା ନା ପବନୀ, ଶାଶୁ ନା ନାଗିନା, ମୋ ଗାଲ ଫ୍ରେଣ୍ଡ ନା ରାଣୀ।
ହଁ?
ଆଉ ତମେ କିଏ?
ମୁଁ ଇଲୋ, ପଚାରିଲାନି, କହୁଛି ତମେ କିଏ?
କିଏ ତମେ କହିଦଉନ, ମତେ କଣ ପଚାରୁଛ ବା? କହିଦଉନ।
ମୁଁ ହନୁମାନ।
ହଁ,
ଇଏ ଜୟ ବଜରଙ୍ଗବାଲି। ଆଚ୍ଛା, ତମେ ଏକମୁଖୀ ନା ପଞ୍ଚମୁଖୀ?
ନାଇଁ ରେ, ମୁଁ ଶଳାଟି ଚତୁର୍ମୁଖୀ।
ଇଏ ଭଲ ଭଲ। ଆଚ୍ଛା, ତମେ ମୋ ମାମୁଁ ପୁଅ ମଉସାର ସାନ ପୁଅର ସାନ ଶଳାର ସାନ ନାତି କହୁଛ ତ?
ନାଇଁ ରେ,
ଗୋଟେ ଫୋନ କରୁଛି, କଣ କହୁଛି ମୁଁ କିଛି ବୁଝିପାରୁନି।
ତୋ ବୋଉ ଦିଅର କହୁଛି।
ଇଏ ଦାଦା, I mean ଅଙ୍କଲ, ଇଏ ଏଇଠି କରୁଛି।
କହିଲାଣି ମୁଁ ତା ବୋଉ ଦିଅର କହୁଛି।
ନମସ୍କାର।
ଇଏ ବା ଶଳା, ଶଳା ଫୋନ ବନ୍ଦ କର। ଶଳାର ବାଲାନ୍ସ ବୋଧେ ଅଧିକ ହେଇଗଲାଣି ଆଉ।
ଇଏ ତମେ ଜାଣିନ କି? ଇଏ ପା ଜିଓ, ଇଏ ଜିଓକୁ ଜିଓ ଫୁଲ ଫ୍ରି।
ହଁ, ଚୁପ୍ ଶଳା। ଶଳା କହିଲା ଜିଓକୁ ଜିଓ ଅନଲିମିଟେଡ ଫ୍ରି।
ତମେ ସୁଇଚ ଅଫ୍ କରିଦଉନା, କାହିଁ ଗୋଟେ ବକର ବକର ଡାକୁଛ କହିଲ?
ଶଳା ଫୋନ ରଖ।
ଗଲା ଘଣ୍ଟେଇ ହେଲା ଚଲେଇଛନ୍ତି।
କାଟିଦେଲା ରେ।
ରହ ରହ ରହ, ବଜାତି ମାଇକି ନା ତୋର ସବୁ କାମ, ତୋରି ଯୋଗୁ ସବୁ।
କଣ କଣ? ଆଉ ମୁଁ କଣ
ତତେ ମନା କଲି ରାତି ଅଧ ଯାଏ ଫେସବୁକରେ କି ହ୍ୱାଟ୍ସଆପରେ ଏମିତି ଚଟାଚଟି କରନି।
ଦେଖିଲଣି? ହଁ, ନାଇଁ, ମୁଁ କଣ କରୁଥିଲି ତମେ ଦେଖି ପକେଇଲ।
ଖାଲି ଏମିତି ଚଟାଚଟି କଲୁ, ଇଏ ଶଳା ଦିନ ଆସିବ ଆମ ଘର ଆଗରେ ଟୋକାଙ୍କର ଲାଇନ ଲାଗିବ।
ମୁଁ କଣ କରୁଥିଲି? କଣ ଚାଟିନି? ହଁ,
ଜାଣିଛୁ, ଆମ ଗୌଡ଼ ସାହି ଟୋକାଙ୍କୁ ଚିହ୍ନିନୁ? ଇଏ ଟୁଲୁ ଡାଙ୍ଗ କାଠି, ଇଏ ଶଳା ଏମିତିଆ ସୁଯୋଗ ଚାହିଁଛି ଏଠି।
ଚିହ୍ନିଛି। ହଁ, ଏ
ଆଉ ଏମିତିଆ ସୁଯୋଗ ପାଇଲେ ସିଏ ଶଳା ସବୁ ଠିଆରେ ଠିଆରେ ସାରିଦେବେ।
ଅନେଇଲ, ଠିଆରେ ଠିଆରେ ସାରିଲେ ମୁଁ ବସିଲେ ବସିଲେ ସାରିଦେବି।
ଆଉ
ଆଜ୍ଞା ନମସ୍କାର।
ଶଳା ଗୋଟେ ଚଲେଇଛି ହୁଆ ଘିଅ ହୁଆ ଘିଅ। ହେଁ, ଏ ଶଳା ତୁ କିଏ? କୁଆଡ଼େ ତୁ ଆଇଛୁ?
ଇଏ ମୋ ହାତରେ ଗିନା ଦେଖି ତମେ କଣ କିଛି ଜାଣିପାରୁନ?
ଏବେ ଶଳା ଭିକ ମାଗିବାକୁ ଆସି ମୋ ଘରକୁ କଣ ପଶି ଆସିଛୁ?
ଇଏ ନା ନା ନା, କଣ ଗିନା ଧରିକି ଆଇଛି ବୋଲି ଭିକ ମାଗୁଛି? ଇଏ ମୁଁ ବୁନ୍ଦେ ଦି ବୁନ୍ଦା ମା କ୍ଷୀର ପାଇଁ ଆଇଛି।
ଚୁପ୍ ଶଳା। ଏବେ ଶଳା, ଏଠି ତ କେହି ମା ନାହାନ୍ତି।
ହଁ, କ୍ଷୀର କୋଉଠୁ ଆସିବ?
କ୍ଷୀର ଆସିବ କୁଆଡୁ?
ଇଏ ହେଇଟି ପରା, ସ୍ୱୟଂ ମା ମୋ ସାମ୍ନାରେ ଦଣ୍ଡାୟମାନ।
ଇଲୋ ମାଲୋ, ମୁଁ ତ ଏପର୍ଯ୍ୟନ୍ତ ଛୁଆ ଜନ୍ମ କରିନି, ଆଉ ତମକୁ କୋଉଠୁ କ୍ଷୀର ଆଣିକି ଦେବି ବା?
ଇଏ ଚିନ୍ତା କରନି, ଇଏ 10 ମାସ ଭିତରେ ଏମିତି କନେକ୍ସନ ଦେବି ଯେ ନିଜେ ଖାଇବ, ଆଉ ଯଦି ବଳିବ ବଜାରରେ ପ୍ୟାକେଟ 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 କରି ବିକ୍ରି କରିବ।
ହଇରେ ଶଳା, ହଇରେ ଶଳା ସଂକ୍ରାନ୍ତି, ଶଳା ବିନା ଅନୁମତିରେ ମୋ ଘରକୁ ପଶି ଆସି ଶଳା ଇଆଡୁ ସିଆଡୁ କହିଯାଉଛୁ। ଜାଣିଛୁ, ଜାଣିଛୁ ତାର ପରିଣାମ କଣ ହବ?
ଇଏ ତା ପରିଣାମ କିଛି ହବନି। ଇଏ ପରିଣାମ କିଛି ହବା ପୂର୍ବରୁ ମୁଁ ବା କାମ ବଢେଇ ଦେଇଥିଲି।
ଶଳା ଯାଉଛୁ ନା ଦେଖିବୁ?
ଟେକିବି, ଟେକିବି।
ଏଇଠି।
ଟେକିବି।
ପକା।
ଟେକିବି।
ପକା, ସରୁ ପକା।
ଇଏ ତ କହୁଛି ଦେଖେଇବ ବୋଲି, ତମର କଣ ଯାଉଛି? ଇଏ ସେତିକି ବେଳୁ ମତେ ଯଦି ଦେଖେଇ ଦେଇଥାନ୍ତ, ମୁଁ ତ ପଳେଇଥାନ୍ତି। ମୁଁ ଶୁଖିଲାଟାରେ କିଆ ବଜର ବଜର ହଉଛି।
ଶଳା ବଜାତି ମାଇକିନା, ଚାଲ ଭିତରୁ ଚାଲ।
କାହିଁ ଭିତରକୁ ଯିବି?
ହଁ।
ନା, କଣ ପାଇଁ ମୁଁ ଭିତରକୁ ଯିବି ବା?
ଆଉ କଣ କରିବୁ?
ଆଉ ତମ ମନକୁ ମୁଁ ଭିତରକୁ ଚାଲିଯିବି ଆଉ।
ଏ ବୁଢା, ଏ ଶଳା ବୁଢା ନିଜେ ଖାଉନି ନା କାହାକୁ ଖାଇବାକୁ ଦଉନି। ଏ ଭାଉଜଙ୍କ ଆଖି ଦିଟା ଦେଖିଦେଲେ ମତେ ଯାହା ଲାଗୁଛି।
କଣ ଲାଗୁଛି?
ଇଏ ତାଙ୍କ ମନରେ ପ୍ରବଳ ଭୋକ।
ତୁ ଯେମିତି ଶଳା ତାକୁ ଖୋଇ ତା ପେଟ ପୁରେଇ ଦବୁ ଆଉ।
ଇଏ ଥରେ ଖାଲି ଚାନ୍ସ ଦେଇକି ଦେଖ, ଇଏ ଏମିତି ଖୁଆଇବି ଯେ ଶଳା 10 ମାସ ବୋ ବୋ ଶଳା ପେଟ ପୁରିକି ଥିବ।
ଶଳା କହିଲା ପେଟ ପୁରିକି ଥିବ।
ଏଇଠି ଅନେଇଲ।
ହଁ। ହଁ।
ତାଙ୍କୁ କହୁନ ସେ ଆମ ଘରେ ରୁହନ୍ତୁ, ମତେ ଟିକେ ପେଟ ପୁରେଇ ଖାଇବାକୁ ଦେବେ। ଯେମିତି 10 ମାସ ଭିତରେ ମୋ ପେଟଟା ଏମିତି କି ହେଇଠି ଦେଖୁନ, ନ ଖାଇ ନ ପିଇ ମୋ ପେଟ କେମିତି ସେନ୍ତିରି ଗଲାଣି।
ମାଇକିନା, ପଚାତ ମାଇକିନା। ଇରେ ଶଳା, ମୁଁ ତ ଦେଖୁଛି ସତରେ ତୋର ପ୍ରବଳ ଭୋକ। ଚାଲ ଭିତରକୁ ଚାଲ, ପୁରା ନାଦି ନାଦି ଖୋଇଦେବି।
ହଁ, ଆଉ ଖାଲି ଯା ମୁହଁରେ କହୁଛ ନା, ଆଉ ଭୋକ ମାରୁଛ ନା ପେଟ ପୁରଉଛ?
ଆଉ?
କିଛି ତ କରିପାରୁନ, ଖାଲି ଫୁଟାଣି ମାରୁଛ ବା, ଯା ଯା।
ଇଏ ବୁଝିଲ ପୁନେଇ, ଇଏ ମୋରାଳ ମାଳ ଆଉ ମୋ ଉର୍ବର ଜମି, ଆଉ ଯଦି ତମ ଗାଲକୁ ଧରେ ମୁଁ ଦେବି ଚୁଚୁମି, ଝୁରୁଥିବ ଦିବା ରଜନୀ।
ଏଇଠି ଚୁମା ଦବା କଥା ଯଦି ଗାଲରେ ଦେଇଦିଅ ଚୁମା, ବସେଇ ଦିଅ ଗାଲରେ ଚୁମା। ଯିଏ ଯାହା ପଛେ କହୁ, ତମକୁ ଦେଖି ସାରିଲା ପରେ ମୋ ଦେହରେ ସର
ହଇରେ, କଣ ଦଉଛୁ? ମୋ ମାଇକିନାକୁ ଦେଖି ତୋର ବହୁତ ସଲ ସଲ ହଉଛି। ଶଳା ଗୋଟେ ଚଲେଇଛ। ଏଇ, ଚୁପ୍ ଚାପ ଘରକୁ ଯା।
ନାଇଁ, ମୁଁ ଯିବିନି।
ଓ ଶୁଣମ, ଇଏ ତମେ ତ ପାରୁନ। ନାଇଁ ନାଇଁ, ତମେ ତ ଆଉ ପାରୁନ। ଏଇଟା ମାଲଟା ରଖିଛ, କିଛି କରିପାରୁନ, ପୁରା ଟୋଟାଲ ଭିଡ଼କୁ ନୁହଁ। ଇଏ ମତେ ଦେଇ ଦଉନ, ମୁଁ ଟିକେ କାମ ଚଲେଇ ଦଉନ୍ତି। ଏଇଠି ଅନା, ଯଦି ମତେ ନ ଦବ, ସେ କାଲିକି କାଲି ଯାଇକି ଏ ସୁଦାମ ଘରେ, ଏ ଆକାଶ ଘରେ, ଏ ଡାଙ୍ଗ ଘରେ, ଏ କାହା ଘରେ, ଏ କେତେ କାହା ଘରେ ପକା ଛିଣ୍ଡାଇ ପଶିବ, ସେତେବେଳେ ତମକୁ ଭଲ ଲାଗିବ।
ନାଇଁ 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 ନାଇଁ, ତମେ ସେମିତି କୁହନି। ଏଠି କାହା କାହା ଗଳିରେ ପଶିବାକୁ ମୋର ଇଚ୍ଛା ନାହିଁ। ମୋର କେବଳ ଇଚ୍ଛା ଅଛି ତମ ଗଳିରେ ମୁଁ ଗଳିବି। ତାଙ୍କୁ କୁହ ବା, ସିଏ ଆମ ଘରେ ରୁହନ୍ତୁ, ମତେ ଟିକେ ବାଇକରେ ବୁଲେଇବେ, ଖଟ ଉପରେ ଶୁଆଇ ଦେବେ, ଆଉ ତାପରେ ମତେ ସାବୁନ ଲଗେଇ ଗାଧେଇ ଦେବେ, ଗାଧେଇ ଦେବେ, ଦେଇଦେବେ, ମତେ ନିଜ ହାତରେ ଖୁଆଇ ଦେବେ, ଖୁଆଇ ଦେବେ, ଖୁଆଇ ଦେବେ।
ହଁ ହଁ ହଁ, କହିଦେବେ। ମୁଁ ତ ପାରୁନି ଆଉ।
ହଁ,
ବୁଝିଲୁ ବଜାତି ମାଇକିନା କିଲୋ, ପର ଡକି ଆଣି ମୋ ଘର ଡେକେଚିରେ ଘାଣ୍ଟି ସାରିଲୁଣି।
କଣ? ହଁ, କଣ ହେଇଗଲା ସେଇଠୁ?
ହଁ,
ଆଉ ତମର ତ ନାହିଁ, ମୁଁ କଣ କରିଥାନ୍ତି?
ଏଇଠି ତମେ ଯଦି ପାରୁନ, ମୁଁ ଫୁଲ ପିକଅପରେ ଅଛି, ମୁଁ ଫୁଲ ରେଡି ଅଛି ତମର କରିବାକୁ।
ଆମ ପେଟ ପୁରୁନି ଆଉ।
ଏ ମୁଁ ବି ରାଜି।
ଇଏ ନାଇଁ, ତମେ ନୁହଁ।
ହଁ
ହେ, ସିଏ ରାଜି, ସିଏ ରାଜି।
ହଁ, ମୁଁ ବି ରାଜି, ମୁଁ ବି ରାଜି।
ତମେ କଣ କହୁଛ? ତମେ ବି ରାଜି? ଏଇ ସତରେ ତମ ଭଳିଆ ସ୍ୱାମୀ କେତେ ଭଲ କହିଲ।
ହଁ ହଁ, ହେଲେ ତତେ ନୁହଁ, ତା ବୋଉକୁ।
ଆଉ
ଏଇଠି ଏଇଠି ଇଏ ତା ବୋଉକୁ ତମ ବୟସ ଠିକ ମାନିବ, ଶଳା ଜ୍ୟୋତିପାତ ଫୁଲ ପଡିବ।
ହଁ ହଁ
ହଇରେ ଯୋଗନିଖିଆ ବାଡି ପଶା ଝାଡା ମନ୍ତିଆ, କଣ କହିଲୁ ତୁ? ଆଜି ମୋ ବୋଉ ନା ଧରିଲୁ, ରହ, ତୋ ରଙ୍ଗ ଛଡଉଛି ଝାଡା ମନ୍ତିଆ।
ହଁ,
ଛଡା ରଙ୍ଗ ଆଜି
ମରୁନୁ ଯୋଗନିଖିଆ ବୁଢା, ତୁ ଆଜି ଶାଶୁ ନା ଧରିଛୁ, ତତେ ଆଜି।
ଛଡ଼ା କଣ କରିବୁ, କଣ କରିବୁ? ମା ତୁମେ ଜଗତର ସାହା ଭରସା, ରକ୍ଷା କର, ରକ୍ଷା କର ବୁଡ଼ିଲା ମୋ ହସା। ଓ ମା ତୁମେ ଜଗତର ସାହା ଭରସା।
ବୋଉକୁ ଧରିଛୁ?
ଇଏ ରହିଗଲ ନାଇଁ, ରହିଯା ରହିଯା।
ମୁଁ ଛାଡ଼ିବିନି ନା, ମୋର ଆଜି ଉଠିଛି ମାନେ ମୁଁ ଛାଡ଼ିବିନି।
ଇଏ ନାଇଁ ନାଇଁ ନାଇଁ, ଟିକେ ଦବେଇ ଦେ, ଦବେଇ ଦେ, ଏତେ ଉଠାନି। ଇଏ ଦେଖେଲୁ, ଏ ବୁଢା ଆଉ ଉଠି ପାରୁନି। ଇଏ ତାରା ଉଠିବ ନା, ତାରା ଉଠିବ। ଟିକେ ଶୁଣଲୁ, ଶୁଣୁ ଶୁଣୁ, ଟିକେ ଆଇଲୁ ଆଇଲୁ ଆଇଲୁ। ଇଏ ତୋ ଇଏ ତୋ ଯା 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 ଲୋ, ଯା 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 ଲୋ, ଯା ଲୋ, ଯା ଆଲୋ ଆ।
ରହିଥା, ମୁଁ ଝାଡୁଟା ଏ ଝାଡୁଟା ଟିକେ ପକେଇ ଦେଇ ଆସେ, ନହେଲେ ହବନି ବା।
ଇଏ ତୋର ଯୋଉ ଗୁଲଗୁଲିଆ ଗାଲ ଆଉ ଗୁଲଗୁଲିଆ ଓଠ, ମୁଁ ଟିକେ ଚିପିବି ଦେବି ଲୋ।
ଓହୋ ମୋ ମାଲୋ, କି ମାଡ଼ଲୋ!
ଆ ଇଏ କେମିତି ଲାଗିଲା?
କେମିତି ଲାଗିଲା? କି ମଜା!
ଇଏ ଏତିକିରେ ଏତେ ମଜା? ଇଏ ଖାଲି ମୋ କ୍ୱାର୍ଟରକୁ ଚାଲେ, ଇଏ ଆଠୁ ଆହୁରି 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 କେତେ ମଜା ମୁଁ ଦେବି।
ସତରେ? ଆଉ ଚାଲୁନ, ଚାଲ।
ଇଏ ଆସୁନ, ମୁଁ ମନା କରୁଛି।
ରହିଯା, ରହିଯା,
ଆସୁଛି।
ଯାଉଛୁ ଯଦି ଯା, ପୁରା ସଲସଲ ମେଟେଇ ସାରିଲା ପରେ ଆସିବୁ।
ବାଏ ବାଏ,
ହେଲେ ସଲସଲ ସାରି ମୋ ପାଖକୁ ଟିକେ ଫେରି ଆସିବୁ।
ଟାଟା।
ଇଏ ନାଇଁ ମ, ଏଇଠି ସେ ତ ଆସିବ ନିଶ୍ଚୟ, ହେଲେ ନୁହଁ ଏକା ନୁହଁ ମ, ଇଏ କାଖରେ କାଖେଇକି ଏଇଠି।
ହଁ ହଁ ହଁ, ଆଉ ଶ୍ୱଶୁର ଯାଉଛୁ ଯା, ହେଲେ ମତେ ଛାଡ଼ି ଯିବୁନି। ମଝିରେ ମଝିରେ ମୋ ପାଖକୁ ଟିକେ ଆସି ହୁକୁ ହୁକୁ ହେଇଯିବୁ।
ହଁ, ତୁ ହୁକୁ ହୁକୁ ହଉ ତାହେଲେ ଆମେ ଚାଲିଲୁ।
ହଁ,
ବହେ ଦିନ କାଠେଇ କାଠେଇ ପାଇଛି, ଛାଡ଼ିବିନି ଛାଡ଼ିବିନି।
ନାଇଁ ନାଇଁ, ଯାନି ଯାନି।
परदेसी परदेसी जाने, छोड़ के, मुझे छोड़ के। वादा निभाना, मुझे दर्द रखना, कभी भूल न जाना। परदेसी जाना नहीं, मुझे छोड़ के, दिल तोड़ के।